ତରଙ୍ଗ ଟିଭିରେ ପ୍ରସାରିତ ସମସ୍ତ ଓଡ଼ିଆ ସିରିଏଲ୍ ଗୁଡ଼ିକରେ ଅଭିନୟ କରୁଥିବା ହିରୋଇନମାନଙ୍କ ବାପାମାନେ ଦେଖିବାକୁ କେମିତି, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ନୀଲାକ୍ଷୀ ପାତ୍ର, ଯାହାକୁ ଆପଣମାନେ ଇତି ଭୂମିକାର ସିନ୍ଦୁରର ଅଧିକାର ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଇଏ ହେଉଛନ୍ତି ଇତିଙ୍କର ବାପା। ତେବେ ଦର୍ଶକ ବନ୍ଧୁ, 2 ନମ୍ବର ଆସିଲେ ସୁଚରିତା ସ୍ୱାଇଁ, ଯାହାକୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଉର୍ବି ଭୂମିକାରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଉର୍ବିଙ୍କର ବାପା। ତ ଦର୍ଶକ ବନ୍ଧୁ, 3 ନମ୍ବର ଆସୁଛନ୍ତି ସୁମନ ପଟ୍ଟନାୟକ, ଯାହାକୁ ଆପଣମାନେ ତାରିଣୀ ଆଖିରେ ତାରାରେ ଦେଖିବାକୁ ପାଉଥିବେ। ତେବେ ସେଠାରେ ସେ ତାରିଣୀ ଭାବେ ଅଭିନୟ କରୁଛନ୍ତି। ତେବେ ଇଏ ହେଉଛନ୍ତି ତାରିଣୀଙ୍କର ବାପା। ତେବେ ଦର୍ଶକ ବନ୍ଧୁ, 4 ନମ୍ବର ଆସୁଛନ୍ତି ଯିଏକି କୁଆଁରୀ ବୋହୂ ସିରିଏଲର ପ୍ରିୟଙ୍କା ରଥ, ଯାହାକୁ ଆପଣମାନେ ଶ୍ରଦ୍ଧା ଭୂମିକାରେ ଏହି ସିରିଏଲରେ ଦେଖିବାକୁ ପାଉଥିବେ। ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ବାପା। ତେବେ ଦର୍ଶକ ବନ୍ଧୁ, ତାପରେ 5 ନମ୍ବରରେ ଆସିଲେ ମିତାଲି ସରଘରିଆ, ଯାହାକୁ ଆପଣମାନେ ନୂଆ ବୋହୂ ସିରିଏଲରେ ରାଧିକା ଭାବେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ଇଏ ହେଉଛନ୍ତି ରାଧିକାଙ୍କର ବାପା। ତେବେ ଦର୍ଶକ ବନ୍ଧୁ, 6 ନମ୍ବରରେ ଆସିଲେ ସୁଶ୍ରୀ ସୁବାସିନୀ, ଯାହାକୁ ଆପଣମାନେ ମଙ୍ଗଳାଚରଣରେ ମଙ୍ଗଳା ଭୂମିକାରେ ଦେଖିବାକୁ ପାଉଥିବେ। ତେବେ ଇଏ ହେଉଛନ୍ତି ମଙ୍ଗଳାଙ୍କ ବାପା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସିରିଏଲ ଗୁଡ଼ିକରେ ଅଭିନୟ କରୁଥିବା ହିରୋଇନମାନଙ୍କର ବାପାମାନେ କେମିତି।